अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କଣ ତମ କଥା ବୁଝିବି? ତମକୁ କେବଳ ଗୋଟେ କାମ ଦେଇଥିଲି, ମୋ ବୋଉର ଅପରେସନ ପାଇଁ ବ୍ଲଡ ଦରକାର ଥିଲା। ତମେ କହିଥିଲ ନା, ତମେ ମତେ କହିଥିଲ ନା ବ୍ଲଡ ଆଣିକି ଦବ ବୋଲି। କିନ୍ତୁ ମୋ ମନରେ ଆଶା ଦେଇ, ଭରସା ଦେଇ ତମେ ଏଠୁ ଚାଲି ତ ଗଲ, କିନ୍ତୁ ଠିକ ସମୟରେ ବ୍ଲଡ ଆଣିକି ଦେଇପାରିଲନି।
ସରି ରେଖା, ମତେ କ୍ଷମା କରିଦିଅ। ମୋର ବାସ୍ ଆସିବାରେ ଟିକେ ଲେଟ୍ ହେଇଗଲା।
ଟିକେ ଲେଟ୍ ହେଇଗଲା? ହଁ, ଟିକେ ଲେଟ୍ ହେଇଗଲା ଭାଗ୍ୟ। ତମର ସେଇ ଟିକେ ଲେଟ୍ ପାଇଁ ନା ଆଜି ମୋ ବୋଉର ଜୀବନ ଚାଲି ଯାଇଥାନ୍ତା। ଡକ୍ଟର ବୋଉର ଅପରେସନ କରିପାରୁନଥିଲେ ଭାଗ୍ୟ, ଆଉ ତମେ କହୁଛ ଟିକେ ଲେଟ୍ ହେଇଗଲା। କୁହ ମତେ, କୁହ, ଯଦି ତମ ପାଇଁ ଆଜି ମୋ ବୋଉର ଜୀବନ ଚାଲି ଯାଇଥାନ୍ତା, ତମେ ମତେ ଆଜି କେମିତି ସରି କହିଥାନ୍ତ? ହଁ, ଏମିତି ସରି କହିଥାନ୍ତ ତମେ? ଆଉ ଯଦି ବ୍ଲଡ ଯୋଗାଡ଼ କରିପାରୁନଥିଲ, ମତେ ଥରେ ଗୋଟେ କଲ୍ ତ କରିପାରିଥାନ୍ତ। କିନ୍ତୁ ନାଇଁ, ତମେ କଲ୍ କରିବା ତ ବହୁତ ଦୂରର କଥା, ତମେ ମୋ କଲ୍ ରିସିଭ୍ ବି କରୁନଥିଲ ଭାଗ୍ୟ।
ରେଖା, ରହ। ତୁ ଏଠି ସମସ୍ତଙ୍କ ସାମ୍ନାରେ ଏମିତି କଣ କଥା ହଉଛୁ? ହସ୍ପିଟାଲଟା ପା। ତୋର ତାଙ୍କ ସହିତ ଯାହା ବି କଥା ହବାର ଅଛି ନା, ତୁ ପରେ କଥା ହେଇପାରିବୁ।
ତମେ ଜାଣିଛ ଭାଗ୍ୟ, ମୁଁ ତମ ଉପରେ ଭରସା କରିଥିଲି। ମୁଁ ଭାବିଥିଲି କି ଏସବୁ ଯାହା ବି ହେଇଛି ତାକୁ ଭାଗ୍ୟ ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିଦେବେ। ମୁଁ ଭୁଲ ଥିଲି ଭାଗ୍ୟ। ପ୍ଲିଜ ପ୍ଲିଜ, ତମେ ଏଠୁ ଚାଲିଯାଅ। ମତେ ତମ ମୁହଁ ଦେଖିବାକୁ ବି ଇଚ୍ଛା ହଉନି। ଯାଅ ଏଠୁ ପ୍ଲିଜ। ମୁଁ କେବେ ବି ଭାବିନଥିଲି ଭାଗ୍ୟ କି ଏମିତି ଗୋଟେ ପରିସ୍ଥିତିରେ ତମେ ମତେ ଏତେ ହଇରାଣ କରିଦବ ବୋଲି।
ରେଖା, ସତ କହୁଛି, ମୁଁ ଗୋଟେ
ମୁଁ ଆଉ କିଛି ବି ଶୁଣିବାକୁ ଚାହୁଁନି ଭାଗ୍ୟ। ଦୟାକରି ତମେ ଏଠୁ ଚାଲିଯାଅ, ଚାଲିଯାଅ ଏଠୁ।
ଆରେ ବାহ, ରେଖା ଏମିତି ରିଆକ୍ଟ କରିବ ବୋଲି ତ ମୁଁ କେବେ ବି ଭାବିନଥିଲି। ଭାଗ୍ୟ ନିଜକୁ ସୁପରଷ୍ଟାର ବୋଲି କୁହେ ନା, ହେଲେ ଏବେ ସମସ୍ତଙ୍କ ସାମ୍ନାରେ ଏମିତି ଅପମାନିତ ହେଲା ପରେ ସୁପରଷ୍ଟାରଙ୍କର ସବୁ ସମ୍ମାନ ମାଟିରେ ମିଶିଗଲା। ଏତେ ଭଲ ସିନ୍ ମୁଁ ଭାଗ୍ୟର କୋଉ ଫିଲ୍ମରେ ବି ଦେଖିବାକୁ ପାଇନି। ଏବେ ଭିଡିଓ ଦିଆଙ୍କୁ ଟିକେ ପଠେଇ ଦିଏ, ସିଏ ବି ଦେଖନ୍ତୁ ଏଠି କ'ଣ ଚାଲିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।